ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ, ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ିବା କ୍ଲାସ୍ ନାଇନ୍ଥ ଇଂଲିଶର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଏ ହିରୋ। ହିରୋ କହିଲେ କ'ଣ? ଯେଉଁମାନେ ବୀର ଭଳି କାମ କରନ୍ତି, ସାହସୀ କାମ କରନ୍ତି, ସେମାନଙ୍କୁ ହିରୋ କୁହାଯାଏ। ପଢ଼ିବା ପ୍ରଥମ line. Swami's father was reading newspaper. ସ୍ୱାମୀ ବୋଲି ଗୋଟେ ପିଲା, ଛୋଟ ପିଲା, ତାର ବାପା କ'ଣ କରୁଥିଲେ? ନ୍ୟୁଜ୍ ପେପର ପଢ଼ୁଥିଲେ। ତାପରେ କ'ଣ ହେଲା? He told to Swami, news has been received about the bravery of a village lad who, while returning home the jungle path, came face to face with a tiger. ସ୍ୱାମୀର ବାପା ନ୍ୟୁଜ୍ ପେପର ପଢ଼ୁଥିଲା ଅବସ୍ଥାରେ କହିଲେ, ଗୋଟେ ନ୍ୟୁଜ୍ ଆସିଛି ପେପରରେ ଯେ ଗୋଟେ ଗାଁର ପିଲା ଜଙ୍ଗଲ ରାସ୍ତା ଦେଇ ଆସୁଥିଲା ବେଳେ ଗୋଟେ ବାଘ ସହିତ ଫେସ୍ ଟୁ ଫେସ୍ ହେଇଥିଲା, ସାମ୍ନା ସାମ୍ନି ହେଇଥିଲା। ତାପରେ କ'ଣ ହେଲା? It was written that the boy had a fight with the tiger and the boy went up to the tree and stayed there for half a day till some people came that way and killed the tiger. କ'ଣ ଲେଖା ହେଇଛି ନ୍ୟୁଜ୍ ପେପରରେ? ତା ବାପା କହିଲେ, ସ୍ୱାମୀର ବାପା କହିଲେ ଯେ ସେଇ ବାଘ ସହିତ ସେଇ ପିଲାଟାର, ଗାଁର ପିଲାଟାର ଫାଇଟିଂ ହେଇଥିଲା ଆଉ ତାପରେ ସେ ପିଲା ଗଛ ଉପରକୁ ଚଢ଼ି ଯାଇଥିଲା, କାରଣ ବାଘ ତଳେ ଅପେକ୍ଷା କରିଥିଲା ସେ ପିଲାକୁ ମାରିବା ପାଇଁ। କିନ୍ତୁ ବାଘକୁ ଅପେକ୍ଷା କରିଥିଲା ସିନା, କିନ୍ତୁ ପିଲାଟା ସାହସର ସହିତ ସେଇ ଗଛ ଉପରେ ରହିଥିଲା ଆଉ ସେଇ ବାଟ ଦେଇକି ଯେଉଁମାନେ ଗାଁ ଲୋକମାନେ ଆସିଥିଲେ, ସେମାନେ ସେ ବାଘଟାକୁ ମାରି ଦେଇଥିଲେ ଆଉ ସେ ପିଲା ଗଛରୁ ଓହ୍ଲେଇକି ଆସିଥିଲା ନିଜ ଗାଁକୁ। ତାଥିରୁ ଜଣାପଡ଼ୁଛି ଯେ ସେ ପିଲାଟା କେତେ ସାହସୀ ଥିଲା, ସେ ବାଘ ସହିତ ଫାଇଟ୍ କରିଥିଲା। କାରଣ ବାଘ ସହିତ ଫାଇଟ୍ କରିବା ଏତେ ସହଜ ନୁହେଁ। ସେ ବାଘ ସହିତ ଫାଇଟ୍ କରିଥିଲା ଆଉ ତାକୁ ଚକମା ଦେଇକି ଗଛ ଉପରେ ମଧ୍ୟ ଚଢ଼ି ଯାଇଥିଲା ସେ ପିଲା। ତାପରେ Swami told to his father that the person must be a strong and grown up person. ସ୍ୱାମୀକୁ ବିଶ୍ୱାସ ହେଲାନି ଯେ ଗୋଟେ କମ୍ ବୟସର ପିଲା ବାଘ ସହିତ ଲଢ଼େଇ କରିପାରିବ, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ବୋଲି ସ୍ୱାମୀ ଭାବିଲା। ତାପରେ ସେ ତା ବାପାଙ୍କୁ ବୁଝିବାକୁ କହିଲା ଯେ ବାପା, ମୁଁ ଭାବୁଛି ଯେଉଁ ପିଲାଟା ତମେ କହୁଛ ପିଲା ବୋଲି ବାଘ ସହିତ ଲଢ଼େଇ କଲା, ସେ ପିଲା ହେଇନଥିବ, ସେ ଗୋଟେ ବଡ଼ ଲୋକ ନିଶ୍ଚିତ ହେଇଥିବ ଆଉ ବହୁତ ଷ୍ଟ୍ରଙ୍ଗ ଲୋକଟା ହେଇଥିବ ଆଉ ସେ ଗୋଟେ ଛୋଟ ପିଲା କେବେ ନୁହେଁ, ଗୋଟେ କମ୍ ବୟସର ପିଲା କେବେ ହେଇନଥିବ। ତାପରେ How could a boy fight a tiger? ସେ ତା ବାପାଙ୍କୁ ପଚାରିଲା, ଗୋଟେ କମ୍ ବୟସର ପିଲା ବାଘ ସହିତ କେମିତି ଫାଇଟ୍ କରିପାରିବ? His father said, "Courage is everything." ସେହି ସମୟରେ ସ୍ୱାମୀର ବାପା କହିଲେ ଯେ ସାହସଟା ସବୁକିଛି। କରେଜ୍ ମାନେ ସାହସ। Strength and age are not important. ଶକ୍ତି ଆଉ ବୟସ ମୁଖ୍ୟ ନୁହେଁ, ବରଂ ଗୋଟେ ପିଲାର ସାହସ କିମ୍ବା ଗୋଟେ ଲୋକର ସାହସ ବେଶୀ ଇମ୍ପୋର୍ଟାଣ୍ଟ, ନାଇଁ କି ଶକ୍ତି ଆଉ ବୟସ ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଗୋଟେ ଲୋକ ପାଖରେ ସାହସ ଅଛି, ତାହେଲେ ସେ ସବୁ କିଛି କରିପାରିବ ବୋଲି ତା ବାପା କହିଥିଲେ। But Swami did not agree with his father statement. କିନ୍ତୁ ସ୍ୱାମୀ ତା ବାପାଙ୍କ କଥାରେ ରାଜି ହେଇନଥିଲା। His father said, "Can you prove you have courage?" ସ୍ୱାମୀର ବାପା ସ୍ୱାମୀକୁ କହିଥିଲେ ଯେ ତୁ ଯେଉଁ ଷ୍ଟ୍ରେଙ୍ଗଥ ଆଉ ଏଜ୍ କଥା କହୁଛୁ, ମୁଁ କହୁଛି କରେଜଟା ଇମ୍ପୋର୍ଟାଣ୍ଟ। ଆଉ ଯଦି ତୋ ପାଖରେ କରେଜ୍ ଅଛି ତାହେଲେ then sleep alone tonight in my office room. ତାହେଲେ ଆଜି ରାତିରେ ତୁ ଏକୁଟିଆ ଶୋଇବାକୁ ପଡ଼ିବ ଅଫିସ୍ ରୁମ୍ରେ। ଯଦି ମୁଁ ଜାଣିବି ପ୍ରକୃତରେ ତୋର ସାହସ ଅଛି, ତାହେଲେ ତୁ ଏକୁଟିଆ ଆଜି ମୋ ଅଫିସ୍ ରୁମ୍ରେ ଶୋ। ତୁ ତ ତୋ ଜେଜେମା ପାଖେ ଶୋଉଛୁ, ଆଜିଠୁ ତୁ ଆଜି ରାତିରେ ତୁ ଅଫିସ୍ ରୁମ୍ରେ ଶୋ ଏକୁଟିଆ। Swami became afraid. ସ୍ୱାମୀ ଡରିଗଲା, କାରଣ ସ୍ୱାମୀ ଗୋଟେ ଛୋଟ ପିଲା ଥିଲା ଆଉ ସେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲା। ସେ ଡରିଗଲା, କାରଣ ସେ ସବୁବେଳେ ତା ଜେଜେମାଙ୍କ ପାଖରେ ଶୋଇବା ତାର ଅଭ୍ୟାସ ଥିଲା। ତେଣୁ ଯେତେବେଳେ ତା ବାପା କହିଲେ ଯେ ତୁ ଯଦି ତୋର ସାହସ ପ୍ରକୃତରେ ଅଛି ମୁଁ ଜାଣିବି, ତୁ ଯଦି ଅଫିସ୍ ରୁମ୍ରେ ଶୋଇପାରିବୁ, ଆଉ ଯଦି ତୋର ଅଫିସ୍ ରୁମ୍ରେ ଶୋଇବୁନୁ, ତାହେଲେ ମୁଁ ତୋ ସାଙ୍ଗମାନଙ୍କ ଆଗରେ ତୋର ମଜା ଉଡ଼େଇବି ଯେ ଇଏ ସାହସ କଥା କହୁଛି, କିନ୍ତୁ ଏକୁଟିଆ ରାତିରେ ଶୋଇପାରୁନି, ତା ଜେଜେମା ପାଖରେ ଡରିକି ଶୋଉଛି ବୋଲି। କାରଣ ଛୋଟ ପିଲାମାନଙ୍କୁ ଲାଗେ, ଯଦି ତମେ ତାଙ୍କୁ କୌଣସି ବଡ଼ ଲୋକ ଛୋଟ ପିଲାଙ୍କୁ ତାଙ୍କ ସାଙ୍ଗମାନଙ୍କ ଆଗରେ ଅଫେଣ୍ଡେଡ଼ କରନ୍ତି, ସେ ଛୋଟ ପିଲାମାନଙ୍କୁ ବହୁତ ଖରାପ ଲାଗେ। ସେଥିପାଇଁ ଯେତେବେଳେ ତା ବାପା ତାକୁ କହିଲେ, ତୁ ଯଦି ଏଇଟା କରି ନପାରିବୁ, ତାହେଲେ ତୋ ସାଙ୍ଗମାନଙ୍କ ଆଗରେ ମୁଁ ତୋତେ ଚିଡ଼େଇବି ବୋଲି, ସେତେବେଳେ ସେ କ'ଣ ଭାବିଥିଲା ତାପରେ ଦେଖିବା।
But Swami, without sleeping in the office room alone, slept with his grandmother. କିନ୍ତୁ ସେଇ ରାତିରେ ସେ ତା ଜେଜେମାଙ୍କ ପାଖକୁ ଲୁଚି ଲୁଚି ଯାଇକି ଶୋଇପଡ଼ିଥିଲା, କାରଣ ଛୋଟ ପିଲା, ତାକୁ ଡର ଲାଗିବ ଏକୁଟିଆ ଶୋଇଲେ। କିନ୍ତୁ ସେ ଆର୍ଗ୍ୟୁମେଣ୍ଟ ସିନା ତା ବାପାଙ୍କ ସହିତ କରିଦେଇଥିଲା, କିନ୍ତୁ ତାର ସାହସ ପାଉନଥିଲା ଅଫିସ୍ ରୁମ୍ରେ ଏକୁଟିଆ ଶୋଇବା ପାଇଁ। ସେଥିପାଇଁ ସେ ଲୁଚି ଲୁଚି ଯାଇକି ତା ଜେଜେମା ପାଖରେ ସେଦିନ ଶୋଇପଡ଼ିଲା। ତାର କିଛି ସମୟ ପରେ କ'ଣ ହେଲା? Suddenly his father came and told Swami strictly, "You have to sleep alone in the office room." ସେ ଯେତେବେଳେ ତା ଜେଜେମାଙ୍କ ପାଖରେ ଶୋଇଥିଲା, କିଛି ସମୟ ପରେ ତା ବାପା ଆସିଲେ, କହିଲେ, ଷ୍ଟ୍ରିକ୍ଟଲି କହିଲେ, ରାଗିକି କହିଲେ, ତୋତେ ଆଜି ଅଫିସ୍ ରୁମ୍ରେ ଶୋଇବାକୁ ପଡ଼ିବ। Then his father rolled up his bed. ତାପରେ ତା ବାପା, ସ୍ୱାମୀର ବାପା, ସ୍ୱାମୀ ଯେଉଁ ବେଡ଼୍ରେ ଶୋଇଥିଲା ସେ ବେଡ଼୍ର ବିଛଣାକୁ ଗୁଡ଼େଇ ଦେଲେ ଆଉ ନିଜେ ତାକୁ ନେଇକି ଗଲେ and told Swami to sleep in the office room. ଆଉ ସେ ଅଫିସ୍ ରୁମ୍ରେ ବିଛଣା ବିଛେଇ ଦେଲେ ଆଉ ସ୍ୱାମୀକି କହିଲେ, ତୁ ଆଜି ଏଇଠି ଏକୁଟିଆ ଶୋ ବୋଲି। ତାପରେ as night advanced and the silence in the house deepened, his heart beat faster. କ'ଣ ହେଲା? ସେଦିନ ରାତିରେ ଡର ଭୟରେ ସ୍ୱାମୀ ସେଇ ଅଫିସ୍ ରୁମ୍ରେ ଶୋଇଲା ତା ବାପାଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଯୋଗୁଁ। ତାପରେ କ'ଣ ହେଲା? ଧୀରେ ଧୀରେ ରାତି ବଢ଼ିବାକୁ ଲାଗିଲା। ସାଇଲେନ୍ସ, ସମ୍ପୂର୍ଣ୍ଣ ସାଇଲେନ୍ସ ହେଇଗଲା, ଶାନ୍ତ ହେଇଗଲା ସେ ଜାଗାଟା। କିନ୍ତୁ ସ୍ୱାମୀର ଛାତି ଜୋରରେ ଧକ୍ ଧକ୍ କରିବାକୁ ଲାଗିଲା ଡରରେ, କାରଣ ସେ ପ୍ରଥମ ଥର ପାଇଁ ଏକୁଟିଆ ଅଫିସ୍ ରୁମ୍ରେ ଶୋଇଥିଲା। He remembered all the stories of devils and ghost. ତାର ସବୁ ଭୂତ ରାକ୍ଷସମାନଙ୍କର କାହାଣୀ ସବୁ ତାର ହଠାତ୍ ମନେ ପଡ଼ିଲା, କାରଣ ମଣିଷ ଯେତେବେଳେ ଏକୁଟିଆ ଶୋଇଥାଏ, ଛୋଟ ପିଲାମାନେ ଖାସ୍ କରି, ସେମାନଙ୍କୁ ଭୂତ ପ୍ରେତ କଥା ଯେଉଁ କୁହାଯାଇଥାଏ ଦିନବେଳେ, ସେଇ କଥା ଗୁଡ଼ା ଏକୁଟିଆ ଶୋଇଲା ବେଳେ ମନେ ପଡ଼ିଥାଏ। ସେମିତି ସ୍ୱାମୀକି ମଧ୍ୟ ସେମିତି ଭୂତ ଆଉ ରାକ୍ଷସମାନଙ୍କର କାହାଣୀ ସବୁ ମନେ ପଡ଼ିଲା। And so on his thoughts continued. ଏଇଭଳିଆ ଚିନ୍ତା ତା ମାଇଣ୍ଡକୁ ଆସିଲା। ଭୂତ ପ୍ରେତଙ୍କ କଥା, ରାକ୍ଷସମାନଙ୍କର କଥା ତା ମାଇଣ୍ଡକୁ ଧୀରେ ଧୀରେ ଆସିବାକୁ ଲାଗିଲା। Through the silence all kind of noise reached his ears. କାରଣ ସେତେବେଳେ ସବୁ ସମ୍ପୂର୍ଣ୍ଣ ରୂପେ ଶାନ୍ତ ଥିଲା ପରିବେଶ, ରାତିଟା ପୁରା ଶାନ୍ତ ଥିଲା। ସବୁ ପ୍ରକାର ଶବ୍ଦ ତ କାନକୁ ଆସୁଥିଲା, ସ୍ୱାମୀର କାନକୁ। Every moment he expected the devils to come up and clutch his throat or carry him away. Every moment, ସବୁ ସମୟରେ ତାକୁ ଲାଗୁଥିଲା ଯେ ରାକ୍ଷସ ଆସିବ ଆଉ ମୋ ତଣ୍ଟିକୁ ଚାପି ଧରିବ କିମ୍ବା ମୋତେ ନେଇକି ପଳେଇଯିବ ଏଠୁ ବୋଲି ଡର ଥିଲା ତା ମନରେ। Swami hurriedly got up and spread his bed under the bench, slept there. ତାକୁ ଏତେ ଡର ଲାଗିଲା ଯେ ସେ କ'ଣ କଲା? ଡରର ବା ଭୟରୁ ବଞ୍ଚିବା ପାଇଁ ଗୋଟେ ବେଞ୍ଚ ଥିଲା, ସେ ବେଞ୍ଚ ତଳେ ବେଡ଼୍କୁ ପାରିଲା ଆଉ ସେଇଠି ଶୋଇପଡ଼ିଲା। ତାପରେ in sleep he saw terrible dreams. ଶୋଇଥିଲା ଅବସ୍ଥାରେ ସେ ଭୟଙ୍କର ସ୍ୱପ୍ନ ସବୁ ଦେଖିଲା। In dream he saw a tiger was chasing him. ସେ ଦେଖିଲା ସ୍ୱପ୍ନରେ ଯେ ଗୋଟେ ବାଘ ତାର ପିଛା କରୁଛି। He moved to the edge of the bench and stared in the darkness. ତାପରେ ସେ ବେଞ୍ଚର କୋଣକୁ ପଳେଇଗଲା ଆଉ ଦେଖିଲା ଅନ୍ଧାରରେ କ'ଣ ହେଉଛି ବୋଲି। Something was moving down. ସେ ଦେଖିଲା କିଛି ଗୋଟେ ହଲଚଲ ହେଉଛି। ତାପରେ କ'ଣ ହେଲା? As it came nearer, he crawled out and hugged it with all his might. ସେ ଦେଖିଲା କିଛି ଗୋଟେ ଯିବା ଆସିବା କରୁଥିବାର ଗୋଟେ ଦେଖିପାରିଲା। ସେ ସାଙ୍ଗେ ସାଙ୍ଗେ କ'ଣ କଲା? ଗୁରୁଣ୍ଡି ଗୁରୁଣ୍ଡି ଗଲା ଆଉ ଯେଉଁଟା ହଲୁଥିଲା, ଚାଲୁଥିଲା, ତାକୁ ଜାବୁଡ଼ିକି ଧରିଦେଲା। ତାପରେ କ'ଣ ହେଲା? Used his teeth on it like a weapon. ଆଉ ତା ଦାନ୍ତରେ ତାର ଗୋଟେ ଜାଗାକୁ କାମୁଡ଼ି ଦେଲା। The person who was there made a cry. ସେଠି ଗୋଟେ ଲୋକଟେ ଥିଲା, ଯିଏକି ରାତିରେ ଚୋରି କରିବାକୁ ଆସିଥିଲା। ତାକୁ ସ୍ୱାମୀ ଭୂତ ବା ବାଘ ଭାବିକି କାମୁଡ଼ି ଦେଇଥିଲା ଜୋରରେ। The person who was there made a cry and suddenly a big sound of something falling. ସେ ଯେଉଁ ଲୋକଟାକୁ ସେ କାମୁଡ଼ି ଦେଲା ସ୍ୱାମୀ ଭୂତ ବା ବାଘ ଭାବିକି, ସେ ଲୋକଟା ଜୋରରେ ଚିଲେଇଲା ଆଉ ବେଞ୍ଚ ଟେବୁଲ ତଳେ ପଡ଼ିବାର ସାଉଣ୍ଡ ଶୁଭିଲା। ତାପରେ କ'ଣ ହେଲା? Then the father, cook and servant, ସ୍ୱାମୀର ବାପା, ରୋଷେଇଆ ଆଉ ତାଙ୍କ ଘରର ଚାକର ଦୌଡ଼ି ଦୌଡ଼ି ଆସିଲେ। କ୍ୟାରିଂ ଏ ଲାଇଟ୍, ଗୋଟେ ଲାଇଟ୍ ଧରିକି ଆସିଲେ। And all three of them hold the burglar.
ଆଉ ସେ ତିନି ଜଣ ଯାକ ସେ ବର୍ଗଲାର କହିଲେ ସିନ୍ଧି ଚୋର, ଚୋର ଯେଉଁମାନେ ଚୋରି କରିବାକୁ ଆସନ୍ତି, ସେ ସିନ୍ଧି ଚୋରକୁ ସେମାନେ ସମସ୍ତେ ମିଶିକି ଧରିଦେଲେ। The burglar's ankle was bleeding. ବର୍ଗଲାରର ଆଙ୍କେଲ, ପାଦ ଉପରକୁ ଟିକେ ସେଇଟା ରକ୍ତ ବାହାରୁଥିଲା। କାହିଁକି? କାହିଁକିନା ସ୍ୱାମୀ ସେଇ ଜାଗାକୁ କାମୁଡ଼ି ଦେଇଥିଲା। ତାପରେ କ'ଣ ହେଲା? Congratulation came showering on Swami the next day. ତା ପରଦିନ ଯେତେବେଳେ ସେ ଚୋରଟା, ସିନ୍ଧି ଚୋରଟା ଧରା ପଡ଼ିଗଲା, ତା ପରଦିନ ସ୍ୱାମୀକି ସମସ୍ତେ ଶୁଭେଚ୍ଛା ଜଣେଇଲେ, କଂଗ୍ରାଚୁଲେସନ୍ ଜଣେଇଲେ। କାହିଁକିନା ତା ଯୋଗୁଁ ସେଇ ଚୋରଟା ଧରା ପଡ଼ିଥିଲା, ଯାହାକୁ ପୋଲିସ ବହୁତ ଦିନ ହେଲା ସେଇ ଚୋରଟାକୁ ଖୋଜୁଥିଲା, କିନ୍ତୁ ଧରି ପାରୁନଥିଲା। ସ୍ୱାମୀ ଯୋଗୁଁ ସେ ଚୋରଟା ଧରା ପଡ଼ିଥିଲା। His classmates looked at him with respect. ତାର ଯେଉଁ କ୍ଲାସ୍ର ସାଙ୍ଗମାନେ ଥିଲେ ସ୍କୁଲରେ, ତାକୁ ସମ୍ମାନର ସହିତ ଦେଖିଲେ। And his teacher patted his back. ଆଉ ତାଙ୍କର ସ୍କୁଲର ଟିଚର ସ୍ୱାମୀର ପିଠି ଥପଥପେଇଲେ। Police were grateful to him. Police ମାନେ, ପୋଲିସ ଷ୍ଟେସନର ପୋଲିସ ମାନେ ସ୍ୱାମୀକୁ ଧନ୍ୟବାଦ ଜଣେଇଲେ, କୃତଜ୍ଞତା ଜଣେଇଲେ। କାହିଁକିନା ସେମାନେ କହିଲେ ଯେ ତୋ ଯୋଗୁଁ ଏତେ ବଡ଼ ଚୋର ଧରା ପଡ଼ିଲା, ଆମେ ତୋତେ ଧନ୍ୟବାଦ ଦେଉଛୁ ବୋଲି କହିଲେ। Everyone praised Swami. ସମସ୍ତେ ସ୍ୱାମୀର ପ୍ରଶଂସା କଲେ। That night his father came. ସେଇଦିନ ରାତିରେ କ'ଣ ହେଲା? ତାଙ୍କ ବାପା କ୍ଲବରୁ ଫେରିଲେ ଆଉ ପଚାରିଲେ, "Where is Swami?" ସ୍ୱାମୀ କେଉଁଠି ଅଛି ବୋଲି ପଚାରିଲେ। ତାପରେ ତାଙ୍କ ମା କ'ଣ କହିଲେ? Swami's mother said, "He is sleeping with his grandmother." ସେ ଆଜି ତାର ଜେଜେମା ପାଖେ ଶୋଇଛି। ତାପରେ ସ୍ୱାମୀର ବାପା କହିଲେ, ତାକୁ ମୁଁ କହିଥିଲି ଅଫିସ ରୁମ୍ରେ ଶୋଇବା ପାଇଁ, ସେ ତା ଜେଜେମା ପାଖରେ କାହିଁକି ଶୋଇଛି? କାଲି ତ ଅଫିସ ରୁମ୍ରେ ଶୋଇଥିଲା। ତାପରେ ତାଙ୍କ ମା କହିଲେ, Mother lost her temper. ତାଙ୍କ ମା ରାଗିଗଲେ and said, "You let him sleep where he likes." ତାଙ୍କ ମା ରାଗିକି କହିଲେ, ତମେ ତାକୁ ଶୋଇବାକୁ ଦିଅ ଯେଉଁଠି ସେ ଶୋଇବାକୁ ଚାହୁଁଛି। You need not risk his life again. ସେ ଯଦି ଅଫିସ ରୁମ୍ରେ ଶୋଇବ, ତା ଜୀବନ ପଳେଇ ଯାଇପାରେ, କାରଣ ତାକୁ ଡର ଲାଗୁଛି ସେଠି। ତମେ ତାକୁ ବାଧ୍ୟ କରନି। ରାଗିକି କହିଲେ ତା ମା ସ୍ୱାମୀର ବାପାଙ୍କୁ ଯେ ତମେ ତାକୁ କୌଣସି ବାଧ୍ୟ କର ନାହିଁ ଅଫିସ ରୁମ୍ରେ ଶୋଇବା ପାଇଁ, ସେ ତା ଜେଜେମା ପାଖରେ ଶୋଉ ବୋଲି କହିଲେ। ତାପରେ "You need not risk his life again." Swami was listening to this and felt tremendously relieved. ସ୍ୱାମୀ ତା ଜେଜେମାଙ୍କ ପାଖରେ ଶୋଇକି ଏଇ କଥା ସବୁ ତାଙ୍କ ମା ବାପା କ'ଣ କଥା ହେଉଥିଲେ ଶୁଣୁଥିଲା। ଆଉ ସେତେବେଳେ ତାଙ୍କ ମା ଯେତେବେଳେ ସ୍ୱାମୀର ସପୋର୍ଟରେ କହିଲେ ତାଙ୍କ ବାପାଙ୍କୁ, ସେତେବେଳେ ସ୍ୱାମୀ ବହୁତ ରିଲାକ୍ସ ଫିଲ୍ କଲା, ଯାହା ହଉ, ଆଉ ମୋତେ ଅଫିସ୍ ରୁମ୍ରେ ଶୋଇବାକୁ ପଡ଼ିବନି, ଆଉ ମୋର ଫେଭରାଇଟ୍ ଜାଗା ମୋ ଜେଜେମା କୋଳରେ ମୋତେ ସବୁଦିନ ଶୋଇବାକୁ ମିଳିବ। ତ ଷ୍ଟୁଡେଣ୍ଟ, ଏଇଠି ସରିଲା ଆଜିର ଏଇ ଚାପ୍ଟର, ଯାହା ନାଁ ଥିଲା ଏ ହିରୋ। ଆଶା କରୁଛି ତୁମକୁ ଏଇ ଚାପ୍ଟର, ଏଇ ଭିଡ଼ିଓ ଭଲ ଲାଗିଥିବ। ଏଭଳି ନୂଆ ନୂଆ ଭିଡ଼ିଓ ଆଉ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ମୋତେ ବିଦାୟ ଦିଅ, ନମସ୍କାର।